ଆଉ ଆମର ଶୁଭମ ଉଠିକିରି ଏବେ ସାଙ୍ଗେ ସାଙ୍ଗେ ଉଠିକିରି ସିଧା ଗୁପଚୁପ ଦିଅ ବୋଲି କାନ୍ଦୁଥିଲା। ତ ଏଇଟା ଆମର ସ୍ନେହା ଗୁପଚୁପ ଛାଣିଦେଲା, ତ ଏଇଟା ସେ ଗୁପଚୁପ ଏବେ ବସିକିରି ସେ ଖାଉଛି। ଆଉ ତାର ସାଙ୍ଗରେ ବିଲେଇ ଗୋଟେ ବସେଇଛି। ଗୁପଚୁପ କିଏ ବନାଲା ଶୁଭମ? କିଏ ବନାଲା? ଏଁ? କାଣା ଖାଉଛୁ ଦେଖା।
Go milk, milk.
ଆସିଗଲା ଆମର କ୍ଷୀର। ତୁଇ ବ୍ରଶ କରିଛୁ କି ନାଇଁ କରି? ମତେ ଟିକେ ଡାଉଟ। ବ୍ରଶ ନାଇଁ କରିକି ତୁଇ ଖାଉଥିବୁ ବୋଲି ଲାଗୁଛି।
ମୋ ଦାନ୍ତ ଧଳା ଅଛି।
ତୋର ଦାନ୍ତ ଧଳା ଥିଲେ କାଁ ହେଲା, ତୁଇ ତ ନାଇଁ ନ ନା। ଆଉ ମୁଇଁ ଉଠିକିରି ବସିଛେ। Good morning.
ତ ଫ୍ରେଣ୍ଡ, ଏଟା ମୁଇଁ ଉଠିକିରି ଯେନ୍ ବସଲା ପରେ ଟିକେ ଏଟା ଫେର୍ ମୋର୍ ଡ୍ୟୁଟିରେ ମୁଇଁ ଲାଗିଗଲି। ଆଉ ଏଟା ବନା ହଉଥିଲା ଶୁଭମ ଲାଗି ବୋଲି ମ୍ୟାଗି। ତ ଶୁଭମ ଖାଇବା, ପୁତୁଲୁ ବି ଖାଇବା, ସ୍ନେହା ବି ଖାଇବା, ଏମାନଙ୍କର ସମସ୍ତଙ୍କର ଡିମାଣ୍ଡ। ତାପରେ ଏଇଟା ବାହାରଲା ସ୍ନେହା କି ପୁତୁଲୁ ଯେ ମୁଇଁ ଅଣ୍ଡା ଆମଲେଟ୍ ଖାଇବି ବୋଲୁଥିଲେ। ତ ଏଇଟା ଅଣ୍ଡା ଆମଲେଟ୍ ବନା ହଉଛି, ଲେକିନ୍ ଇନ ନା ଟମାଟୋ ପଡ଼ିଛି ନା କଞ୍ଚା ମରିଚ ପଡ଼ିଛି। ତାପରେ ଏଟା ରୁଟି ସାଙ୍ଗେ ଖାଇବାର୍ ଲାଗି, ସକାଳ ଲାଗି ରୁଟି ତ ନାଇଁ, ପରଟା। ତ ଏଟା ଖାଇବାର୍ ଲାଗି ଭଜା ବନାଲି। ତ ମୁଇଁ ଭାବିଲି କି ଆଉ ଟିକେ ବେଶୀକି ଟିକେ ଭଜା ବନେଇ ପକାସି ଯେ ଟିକେ ଯଦି ରହିଯିବା ବୋଇଲେ ବେଳାରେ ଭାତ ସାଙ୍ଗେ ବି ଖାଇ ହେଇଯିବା। ତାପରେ ଏଟା ନେଇକି ଅଣ୍ଡା ଆମଲେଟ୍ ହେଇଗଲା ପରେ ନେଇକି ଆମେ ଗାଧି ଗୁଧା ଯିମି ଟିକେ। ତାପରେ ଗାଧି ଗୁଧା କରି ଆଇଲା ପରେ ଯାଇକିରି ମୁଇଁ ଫେର୍ ପୂଜାପୂଜି କଲା ପରେ ଜାଣା ଟିକେ ନାସ୍ତା ପତ୍ର ଖାଏମା। ଆରୁ ଇଏ ଯାଇଥିଲେ ବଜାର ଯେ ନିକା ଏଟା ବଜାରରୁ କରଲା ଧରିକିରି ଆସିଛନ୍। ଆଗରୁ ବି ଦିନେ କରଲା ଆଣିଥିଲେ ଯେ ଗୋଟେ କି ଦୁଇଟା ଥିଲା, ଏଟା ଫେର୍ କରଲା ଧରିକିରି ଆସିଛନ୍। କରଲା ତ ଛୁଆମାନେ ଖାଆନ୍ତି ନାଇଁ, ଯେତ୍କି ଖାଆନ୍ତି ସେ। ଆଉ ମୁଇଁ ତ ଗାଧି ଗୁଧା ଦେସି, ତାପରେ କଥା।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଜି ଛୋଟିଆ ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡ, ଯଦି ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଆଉ ଫେସବୁକ୍ ଥିଲେ ଫଲୋ କରିଦେବେ। ତ ମୁଇଁ ଗାଧି ଗୁଧା କରି ବସି ଦେଇଛେଁ, ଲେକିନ୍ ନିକା ମୁଇଁ ଟିକା କଜଳ କିଛି ନାଇଁ ଲଗେଇ, କାରଣ ଟାଇମ୍ ଓଭର ହେଇଗଲାନ, ମୋତେ ରାନ୍ଧବାର୍ ବି ଅଛେ। ତ ସେଥିର୍ଲାଗି ବୋଲି ମୁଇଁ ଆଉ ଟିକା କଜଳ ନାଇଁ ଲଗାଲା ବୋଲି ଆଉ ମୁଣ୍ଡ ଧୋଇଛେଁ ଏଇଟା। ତ ବହୁତ ସାରା ମୋତେ କାମ କରବାର୍ ଅଛେ। ତ ମୁଇଁ କାଣା କାଣା କରୁଛେଁ ଦେଖେଇ ଦଉଛେଁ ଆଜି ଆପଣମାନଙ୍କୁ। ଏଟା ଏବେ ମୁନଗା କାଟୁଛେଁ, ଲେକିନ୍ ଏଟା ବଡ଼ ବଡ଼ ମୁନଗା ହେଇଛେ, ଲେକିନ୍ ପୁରା କଷିଟା। ଦେଖିଲେ ବଡ଼ ବଡ଼ ଲାଗୁଛେ, ଏଟା ବଡ଼ ବଡ଼ ମୁନଗା ଯାହାହେଲେ ଏଇଟା ତ, ଲେକିନ୍ ନେକା ପୁରା କଷିଟା ଏଇଟା। ତ ତାକେ ଟିକେ କେତେ ସିଝେଇ ଦେବି, ତାପରେ ଆଳୁ ସାଙ୍ଗେ ତାକେ ଝୋଳ କରମି ବୋଲି ଭାବୁଛେ। ଆଉ ଏଟା ମୁନଗା ଶାଗ, ପୁରା ବହୁତ ଟିକେ ନ ଶାଗ। ତ ଏଟାକେ ପିଆଜ ଦେଇକିରି ଟିକେ ଭାଜମି। ତ ମୁନଗା ଛୁଇଁ ବି ଆଉ ମୁନଗା ଶାଗ ବି। ତ ଯେନ୍ଟା ନାଇଁ କୁହନ୍ କାଁ, ଗୁଟେ ଗଛର ଫଳ ବି ଖାଆନ୍ତ ଆଉ ପତର ବି ଖାଆନ୍ତ ବୋଲି ନାଇଁ କହନ୍ କାଁ, ଫୁଲ୍ ବି ଖାଆନ୍ତ। ତ ସେଟା ଆଜି ଗୁଟେ ଗଛର ଫଳ ବି ଖାଏମୁ, ଫୁଲ୍ ବି ଖାଏମୁ, ପତର ବି ସବୁ। ଆଉ ଏଟାକେ ଧୋଇକିରି ଆଣିକି ରଖିଛେ। ଗାଧେଇକିରି ଆସିଲା ପରେ ଏନିକା ଭାତ ବସେଇ ଦେଇଛେ। ଭାତ ହେଲାନ କି ନାଇଁ ଯେ କିଏ ଜାନ, ମୁଇଁ ଏଟା କଟାକୁଟି କରୁଥିଲି। ତ ଆଉ ଟିକେ ବାଗିର ମୁନଗା ଅଛି, ଦୁଇ ଆଉ କେତେ ଚାରିଟା ପାଞ୍ଚଟା ଅଛି। ତ ଏଟା ଆଉ ଦିନେ ହେବା, ଏକା ସାଙ୍ଗେ କଲେ ବେଶୀ ହେଲେ ଭଲ୍ ଲାଗେନି, ଦୁଇ ଦୁଇଟା ଚାବିଲେ ଭଲ୍ ଲାଗ୍ସି। ଆଉ ହେନ୍ତା ବି ତ ମୁଇଁ ଜାଣିଛେ କି ସ୍ନେହା ନେହାଟା ବିଲକୁଲ ଛୁଅନ୍ତି ବି ନାଇଁ, ଆମେ ଦୁଇ ଜଣ ଯେତେ ବି ଖାଇମୁ। ମୋର୍ ଆଖି ଲାଗି ଭଲ୍ ଆଉ ତାଙ୍କର୍ ଲାଗି ବି ଭଲ୍। ତ ଚାଲ, ଆଉ କାଣା କାଣା କରୁଛେ ମୁଇଁ ଦେଖଉଛେ। ଆଉ କପଡ଼ା ମେସିନ୍ରେ ପକେଇ ଦେଇଛେ, ଅଧା କପଡ଼ା କାଚିକିରି ବାହାରେ ଶୁଖେଇ ଦେଇଛେ। ଆଉ ବେଡ଼ସିଟ୍ ମାନେ ଫେର୍ ଚେଞ୍ଜ କଲି, ଇନ ଯେନ୍ ଅଲଗା ବେଡ଼ସିଟ୍ ପଡ଼ିଥିଲା ଏଟାକେ କାଢ଼ଲି, ଭିତର ବେଡ଼ସିଟ୍ ବି କାଢ଼ଲି। ତ ସେଟା ମାନେ ନେକା ନାଇଁ ଧୋଇବାର ତାହେଲେ ରଖିଦେଇଛେ, ଏଟା କୁଲର ଉପରେ କାଢ଼ିକି ରଖିଦେଇଛେ। ପିନ୍ଧଲା କପଡ଼ା ମାନେ ମେସିନ୍ରେ ପକେଇ ଯାଇକିନି, ତ ସେଟା କାଢ଼ଲା ପରେ ଏଇ ବେଡ଼ସିଟ୍ ମାନେ ପକେଇଦେମି। ତାପରେ ଆମର ଯେନ୍ ଚେୟାରରେ ଟେବୁଲ୍ ପଡ଼ିଥିଲା ଟର୍କିସ୍ଟେ, ଆଉ ସେ ଟେବୁଲ୍ରେ ପଡ଼ିଥିଲା ଗୋଟେ ଟର୍କିସ୍ଟେ, ତ ସେଟା ଫେର୍ ଧଳା ଧଳାଟା କାଢ଼ିଛେ। ତ ପହିଲା ଯେନ୍ କପଡ଼ା ମାନେ ପକେଇଛେ ନେକା ହେଟାକେ ପହିଲା କାଢ଼ିଦେମି, ତାପରେ ବେଡ଼ସିଟ୍ ପକେଇଦେମି, ତାପରେ ଟର୍କିସ୍ ପକେଇଦେମି, ଏନ୍ତା ଭାବିଛେ। ହେଲେ ଖରା କାଟବା କି ବର୍ଷା ଜଣା ବି ହଉ, ଲେକିନ୍ ଧୋଇବାଟା ଧୋଇମି ନ। ଟିକେ ଟିକେ ଯେତେବେଳେ ଖରା ହେବା ଟିକେ ଟିକେ କରି ଶୁଖାମି। ଆଉ ମୁଇଁ ନାସ୍ତାରେ ଖାଇଲି ଏବେ ଟୋଷ୍ଟ ଖାଇଲି ଦୁଇଟା। କାଣା କି ମୁଇଁ ରୁଟି ଖାଇଲେ ବି ହଜମ କରିପାରବାର୍ ନାଇଁ, ପେଟ୍ ଫୁଲି ଯାଉଛି। ଆଡ଼େ ଚୁଡ଼ା ଖାଇଲେ ବି ପେଟ୍ ଫୁଲି ଯାଉଛି, ସୁଜି ଖାଇଲେ ବି ପେଟ୍ ଫୁଲି ଯାଉଛି। ତ ମୁଇଁ କିଛି ନାଇଁ ଖେନ ଆଜି ବୋଲି ରାଗରେ ନେକା ମୁଇଁ ଟୋଷ୍ଟ ଦୁଇଟା ଖାଇଛେ। ଆଉ ଏବେକା ମେଡ଼ିସିନ ଖାଇବାର ଅଛେ। କାଲି ବି ମେଡ଼ିସିନ ଖାଇଲି, ଆଜି ବି ସକାଳେ ବି ଗୋଟେ ଖାଇଥିଲି। ତ କାଣା ଟିକେ ଖାଇସାରିଲା ପରେ ଫେର୍ ଖାଇବାର ଥିଲା। ତ ଆଜି ଫେର୍ ମେଡ଼ିସିନ ଏଟା ମା ପଡ଼ିଗଲା ସବୁ। ତ ଆଜି ମେଡ଼ିସିନ ଖାଇ ଖାଇ ମେଡ଼ିସିନ ପାଗଳ ହେଇଗଲା। 2 ଦିନ 3 ଦିନ ହେଲାନ ମେଡ଼ିସିନରେ ମୋର ଅଧା ଜୀବନ ଗଲାନ ବାହାରି। ଭାତ ବି ହେଇ ଆସିଲାନ ଯାହାହେଲେ। ଆଗ ମେଡ଼ିସିନ ଖାଇଦେସି, ନାଇଁହେଲେ ଆଇଲେ ଇଏ ମୋତେ ଯେନ୍ ରାଗବେ ଯେ କୁହନା।
ରାନ୍ଧି ଦେସିନ୍, ତାପରେ କଥାବାର୍ତ୍ତା।
ଆଉ ଏଇଟା ନେଇକା ମୁଇଁ ବହୁତ ହରବର ହରବର ହଉଥିଲି, କପଡ଼ା ମାନେ ବି ଶୁଖାବାର ଥିଲା, କେତେଟେ ଧୁଇ ଧୁଆ ଦେଇଥିଲି ଯେ। ତ ଏଇଟା ମୁନଗାକେ ଟିକେ ନ ଖାଲି ଯାହା ଜଷ୍ଟ ଟିକେ ଖାଲି ବଫେଇ ଦେଲି, ଆଉ ଭାତରେ ଆଳୁ ପକେଇ ଦେଇଥିଲି। କ୍ଷୀର ଗରମ ନାଇଁ କରିଥିଲି, ତ ଗରମ କରିଦଉଛେ। ଆଉ ଭାତ ହେଇଯାଇଥିଲା ନ, ତ ମୋର ମୁନଗା ତରକାରୀ ରେଡ଼ି ହେଇଗଲା ଦେଖୁନ୍, ବିନା ଟମାଟୋରେ। ଆରୁ ଶାଗ ବି ହେଇଗଲା ରେଡ଼ି। ତ ଆଜି ଗଛର ଫୁଲ ପତର ଫଳ ସବୁ ଖାଇଦେମା। ତ
କେତେ ଟଙ୍କା ଲେଖା ଗୋଟେ ଗୋଟେ କି? ତିନିଟା କି?
ତ ଏଇଟା ନିକା ମୋତେ ନିକା ଏଇ ଆମର ମକା ବହୁତ ଭଲ୍ ଲାଗ୍ସି ମୋତେ। ଆଉ ଏଇଟା ସୁଇଟ୍ କର୍ନ ନାଇଁ, ସେ ସୁଇଟ୍ କର୍ନ ହେଲେ ଏମାନେ ଖାଆନ୍ତିନି, ତ ସେଥିର୍ଲାଗି ବୋଲିକିରି ହେଟା ଅଣା ହେଇଥିଲା। ତାପରେ ଖାନା ପିନା ଏଟା ରାତିଟା ସିଧା ଡାଇରେକ୍ଟ, ମୁଇଁ ଆଉ ଖାଇବାଟା କିଛି ବନାବନି କଲାଟା ଦେଖେଇ ନାଇଁନ। ମିଲମିକର ଆଳୁ ତରକାରୀ ଆଉ ଏଟା ପନିର ଗୋଟେ ପ୍ୟାକେଟ୍ ଥିଲା ପନିର, ତ ଏଟା ପନିର କରିଦେଲୁ। ତ ଫ୍ରେଣ୍ଡ, ମୋର ଭିଡ଼ିଓଟା ଆଜି ବହୁତ ଟିକେ ଛୋଟିଆ ହେଇଗଲା। ତ ମୁଇଁ ଏଇଟା ନେଇକା ଭିଡ଼ିଓଟାକେ କଣ୍ଟିନ୍ୟୁ 2 ଦିନର କରିଛେ, ଯେନ୍ଟାକି କାଲକେ ସକାଳ ମର୍ଣ୍ଣିଂର ଫେର୍ ଏଇଟା ଭିଡ଼ିଓଟା ମୋର ଆସ୍ବା। ତ ଏଇଟା ଆସିଗଲା ମୋର୍ ମର୍ଣ୍ଣିଂରେ ଫେର୍ ମୁଇଁ ଏ ବ୍ଲଗ୍ ଷ୍ଟାର୍ଟ କରିଥିଲି, କାରଣ ମୁଇଁ ସେଇଦିନ ନେଇକା ଭିଡ଼ିଓଟା ମୁଇଁ ଯେନ୍ କରିଥିଲି କଣ୍ଟିନ୍ୟୁ କରି ନାଇଁ ପାରିଥିଲି। ତ ମୋର୍ ଭିଡ଼ିଓ 4 ମିନିଟ୍ ବି ନାଇଁ ହଉଥିଲା, ତ ସେଟା କାଣାକେ ପୋଷ୍ଟ କରିଥିତି, ହେଥିର୍ଲାଗି ବୋଲି ନେଇକା ଏଇଟା ମୁଇଁ ଫେର୍ ଆର ଦିନ ସାଙ୍ଗେ କଣ୍ଟିନ୍ୟୁ କରିଦଉଛେ। ତ ଖରାପ ନାଇଁ ଭାବବେ, ଏଇଟା ମୋର୍ ପୂଜା ପାଠ। ଆଉ ମୁଇଁ ଡେଲି ପୂଜା ପାଠ କରବାଟା ଦେଖାଇ ନାଇଁ, କାହିଁ କି ଡେଲି ଡେଲି କରବାଟା ମୋତେ ଲାଇନ୍ ଲାଗେ କି ଦେଖାବାଟା ଜରୁରୀ ଆଉ ଭଲ୍ ଏ, ଭଗବାନ କାଳେ ଅଭିମାନ କରିଦେବେ କାଁ ବୋଲସି, ତ ମୁଇଁ ଡେଲି ନାଇଁ ଦେଖାଏ। ଆଉ ଗୁଟେ ବି ଗଛ ଏବେ ଫୁଲ୍ ଯେନ୍ ଫୁଟୁଛି, ମୁଇଁ ଗୁଟେ ବି ପାଇବାର୍ ନାଇଁ। ଆଣ୍ଟି ଘର ତୁଳି ଦଉଛନ୍, ତାର୍ପରେ ସେ ମନ୍ଦିରକେ ନଉଛନ୍, ତ ମୁଇଁ ଭାବସିଁ କି ଚାଲ ଭଗବାନକେ ତ ଚଢ଼ଉଛନ୍ ବୋଲସି, ଆଉ ମୁଇଁ ବି ଆଉ ମାଗାମୁଗି ନାଇଁ କରେ। ତ ମୁଇଁ ଯେତ୍କି ମୋର୍ ଆଖିରେ ଦିଶି ସେତ୍କି ଆନ୍ସି, ଆଉ ଯଦି ନାଇଁ ପାଇଲି ନାଇଁ କା ହେନ୍ତା ବି ଜଗନ୍ନାଥ ମହାପ୍ରଭୁକେ ତ ଆମର୍ ତୁଳସୀ ହିଁ ର ମାଳ ହିଁ ବହୁତ ପସନ୍ଦ, ତ ସେଥିର୍ଲାଗି ମୁଇଁ ତୁଳସୀ ଟିକେ ଟିକେ ଆଣିକି ଦେଇଦେସି। ଆଉ ଏଇଟା ମୋର୍ ବେଦି, ମୋର୍ ହାଣ୍ଡିକେ କାଢ଼ିକିରି ଏଟା ଗୋଟେ ଅଲଗାଟା ଦେଇଛେ। ସେ ହାଣ୍ଡିର ଗଛ ତ ମରିଗଲା, ଯେନ୍ଟାକି ମୋର୍ ଦିଅର ଯେନ୍ ଖରାପ ନାଇଁ ହେଲେ କା ସେତ୍କି ଟାଇମ୍ରେ, ଯେନ୍ ଆମେ 10-12 ଦିନ ପାଣି ନାଇଁ ଦେଲୁ ନାଇଁ କା, ସେତ୍କି ଟାଇମ୍ରେ ଖରାପ ହେଇଗଲା ମୋର୍ ସେ ଗଛ। ତ ଏଇଟା ମୁଇଁ ନେଇକା ପୂଜା ପାଠ ଯେତେବେଳେ ସରିଲା ବସଲି, ତାପରେ ଟିକେ ଏଇଟା ମୁଇଁ ମୋର୍ ଖାଇବାର୍ ଲାଗି ବାହାର କଲି। ଆଉ ମୁଇଁ ଆଉ ବାବୁକିରି ଖାଇମୁ, ଏଇଟା ମୁଇଁ ଏକଲା ତ ନାଇଁ। କାଣା କି ଏଇଟା ଚୁଡ଼ା ଆଉ ବୁନ୍ଦି କାଣା କାଣା ସବୁ ଏଇଟା ଖାଇ ଖୁଆ ସାରିଲା ପରେ ମୋର୍ ଫେର୍ ଏଇଟା ଭଜା ଭୁଜି ମୁଇଁ ଏଇଟା କରୁଛେ। ଆଉ ସେଇ ସେଇ ତୁଣ୍ ସେଇ ସେଇ ସେ ଖାନା ନେଇକା ମତେ ଥରେ ଥରେ ଲାଗ୍ସି କି ଏଇଟା ମୁଇଁ ବାସି ଭିଡ଼ିଓ ମାନେ ଦେଇ ଦଉଛେ କାଁ ପରି ମତେ ଥରେ ଥରେ ଫିଲ୍ ହେସି, ଯେତେବେଳେ ମୁଇଁ ଏଡ଼ିଟିଂ କର୍ସି। ସେଇ ସବଜି ସେଇ ସବୁ କିଛି ତ ନେଇକା ସବୁ ସେମ୍ ସେମ୍ ପରି ଲାଗ୍ସି କି, ତ ମତେ ଲାଗ୍ସି ଥରେ ଥରେ କି ମୁଇଁ ବାସି ଭିଡ଼ିଓ ଗୁଡ଼ା ଦେଇ ଦଉଛେ ଆଉ ଏନ୍ତା ଫେର୍ ଲାଗ୍ସି। ଲେକିନ୍ ମୁଇଁ ଯେନ୍ ଭିଡ଼ିଓଟା ଯେନି ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦେସି। ତ ଏଇଟା ଦେଖ, ମୋର ମୁନଗା ତରକାରୀ ବିନା ଟମାଟୋରେ। ଆଉ କାଣା କର୍ମା ହେଲେ ଆଜି ଟିକେ ତେଲ ଏକ୍ସେସ୍ ପଡ଼ିଗଲା। ଆଉ କେନ୍ ଆଡ଼େ ଇ ଆମର୍ ଶନି ବର୍ଷା ଥିଲା ଯେ ପୁରା ମୁଇଁ କେତେ ସାରା କପଡ଼ା ଶୁଖେଇଥିଲି ଯେ କହ ନାଇଁନ। ଦେଖ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କେତେ ସାରା ଶୁଖେଇଥିଲି, ଅଚାନକ ବର୍ଷା ଆସିଗଲା। ମୁଇଁ ତ ଭାବୁଥିଲି କିଏ ଜଗିକିରି ଥିଲା କି ପିଙ୍କି କେତେବେଳେ କପଡ଼ା ଶୁଖାଲେ ମୁଇଁ ବର୍ଷମି ବୋଲି ଭାବୁଥିଲା ଯାହାହେଲେ। ମତେ ଏତେ ଟିକେ ରାଗ ଲାଗଲା ଯେ କହନା, ମୁଇଁ ପୁରା ଧରସକର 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 ସବୁ ଘିଚିଛି ଯେ କହ ନାଇଁନ। ଆଉ ଏଇଟା ମୋର୍ ହଜବେଣ୍ଡ ହେଟା ଟିକେ ସଫା କରୁଥିଲେ, ତ ହେନ ଟିକେ ପଡ଼ିଛି ହେଟା କାଣା କାଣା ଯେ ଘାସ ମାନେ। ହେଟା ମୁଇଁ ନାଇଁ ଗାଧବାର୍ ଆଗରୁ ସଫା କରମି, ଲେକିନ୍ ଗାଧି ଗୁଧା ସାରିଲେ ମତେ ଆଉ ଭଲ୍ ଲାଗେନି। ଆଙ୍କର ଜିନ୍ସ ମାନେ କଚା ହେଇଥିଲା, କପଡ଼ା ମାନେ ଦେଖୁନ୍ ଯେ କେତେ ସାରା ମୁଇଁ କପଡ଼ା ଶୁଖେଇଥିଲି, ଲେକିନ୍ ବର୍ଷା ଆସିକିରି ନେଇକା କାଳ ମୁହାଁ ବର୍ଷା ମୋର୍ ସବୁ ବର୍ବାଦ କରିଦେଲା। ଏଇଟା ମାନେ କେନ୍ ଆଡ଼େ ଶୁଖାମି? ଓଜନ ଜିନିଷ୍ ମାନେ ଇଆଡ଼ର ତାର ଦେଇଦେବ ବୋଲେ ନେଇକା ଛିଡ଼ିଯିବା, ତ ସବୁ ସର୍ବନାଶ ହେଇଯିବା ଏତେ ମୋର୍ କାମ ମେହନତ। ଏଇଟା ଆସିଥିଲେ ସନ୍ଧ୍ୟାରେ, କାଣା କାଣା ଆଣି ଦେଇଥିଲେ ଖାଇବାର୍ ଲାଗି, ଲେକିନ୍ ମୁଇଁ ଇ ଭିତରେ ଆମେ ଭିଡ଼ିଓ ହିଁ ବନେଇ ନାଇଁ। ମୁଇଁ ଥରେ ଥରେ ପାସରି ଦଉଛେଁ ଭିଡ଼ିଓ। ସବୁବେଳେ ବି ମାଇଣ୍ଡ ଠିକ୍ ପଜିଟିଭ୍ ନାଇଁ ଥାଇ କି ସବୁବେଳେ ସବୁ ଜିନିଷ୍କେ ୟାଦ କରିକିରି ଭିଡ଼ିଓ ବନାବାଟା ଥରେ ଥରେ ପାସରି ଯାଏସି। ତ ଏଇଟା କାଣା ପକୋଡ଼ି ଆଉ କାଣା ଗୋଟେ ଆଣି ଦେଇଥିଲେ ଖାଇବାର୍ ଲାଗି। ଆଉ ମୁଇଁ କାଣା ହେଲା ଯେ ଟିକେ ବାକିରେ ଫୁଲେଇ ହେଇଥିଲି, କାହିଁ କି ମୁଇଁ ଗୋଟେ ଜାଗାକେ ମତେ ଯିବାର୍ ଥିଲା, ତ ସେଥିର୍ଲାଗି ବୋଲିକିରି ଫେର୍ ନାଇଁ ଯାଇପାରିଲି। ତ ସେଥିର୍ଲାଗି ମତେ ଏମାନଙ୍କୁ ରାଗ ଲାଗଲା କି ତମେ ଆଉ ଟିକେ ଆଗରୁ ଆସିଥିଲେ ମୁଇଁ ଯାଇଥିତି କି ନାଇଁ ବୋଲି ରାଗୁଥିଲି ଟିକେ। ତାପରେ ଏଇଟା ଫେର୍ ରାତି ଡ୍ୟୁଟି, ଯେତେ ରାଗ କି ଯେତେ ଜାଣା ହୁଅ କି ଭାଙ୍ଗିଯାଅ କି ହଜିଯାଅ କି ଜାଣା ବି ହୁଅ, ତମର ଡ୍ୟୁଟି ହିଁ କରବ ହିଁ କରବ, ନାଇଁ ତ ତମକୁ ଚାକିରିରୁ ବାହାର କରିଦେବେ ଡ୍ୟୁଟି ନାଇଁ କଲେ। ତ କାଣା କର୍ମା ଆରୁ। ତ ଏଇଟା ଫେର୍ ରୁଟି ରୁଟା ବନଉଥିଲି। ଆଉ ଆଜି ମୋର୍ ରାନ୍ଧବାର୍ ମନ୍ ହିଁ ନାଇଁ ଥିଲା, ବିଲକୁଲ 1% ବି ମନ୍ ନାଇଁ ଥିଲା। ତ ମୋର୍ ଦେଖ କାମ ମାନେ କେନ୍ତା ଆଜି ହଉଛି ଯେ ମୋର୍ ଯେନ୍ଦିନ ମୋର୍ ମନ୍ ନାଇଁ ଥିସି ଏନ୍ତା ଥିସି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହିମି, ଗୁଡ୍ ନାଇଟ୍।